Hello friends, good morning. ଗତକାଲି ଗୋଟେ ଭିଡ଼ିଓଟେ ଛାଡ଼ିଥିଲି ନୂଆ ବରଷ ଉପଲକ୍ଷେ, କେନ୍ତା କେନ୍ତା ଆମେ ନୂଆ ବରଷ ସେଲିବ୍ରେସନ୍ କଲୁ ସେଟା ଆପଣ ଦେଖି ସାରିଲେ। ଆଉ ସେନୁ କହିଥିଲି ଯେ ନୂଆ ବରଷ ଉପଲକ୍ଷେ ଆମେ ଆଉ ଗୋଟେ ବି ଜାଗାନିକେ ବୁଲି ଯିମୁ ବୋଲି। ଆଉ କେନ୍କେ ବୁଲି ଯିମୁ ସେଟା ଆଜିର ଭିଡ଼ିଓରେ ଆପଣ ଦେଖିବେ, କେନ୍କେ ବୁଲି ଯାଇଥିଲୁ। ଆଉ ଆପଣ ଲାଷ୍ଟ ତକ ଦେଖୁନ୍। ମେନ୍ କରି ଛୁଆମାନଙ୍କର ଲାଗି ତ ବହୁତ ବଢ଼ିଆ ଜାଗାଟିଏ। ଆଉ ଲାଷ୍ଟ ତକ ଦେଖୁନ୍, ଆପଣ ଜାଣିପାରିବେ ସେ ଜାଗାଟା କେନ୍ଟା ହେଇଛି। ତ ଏଇଟା ଆମେ ବାହାରିଲୁନ ଏଇଟା। ଏଇଟା ଦେଖୁନ୍, ବରଗଡ଼ର ମୁଖ୍ୟ ଚିକିତ୍ସାଳୟ ଖେଦାପାଲିନୁ ଏଇଟା ଅଛି। ଆଗ ଏଇଟା ବରଗଡ଼ ଟାଉନ ଭିତରେ ଥିଲା, ଇହାଦିନି ଖେଦାପାଲିନୁ ଏଇଟା ବିରାଟ ଆକାରରେ ବନା ହେଇଛି ହସ୍ପିଟାଲ। ଏଇଟା ସେ ଜାଗା ଏ ଯେନ୍ ଜାଗା କି ଆମେ ଆସ୍ମୁ ବୋଲି କହୁଥିଲି, ବରଗଡ଼ର ସାଇନ୍ସ ପାର୍କ। ତ ଦେଖମା ଭିତରେ କାଣା ଅଛି ଯେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇ ଜାଗାନିକେ ଆମେ ଆଇଥିନୁ। ଏଇଟା ହଉଛେ ସାଇନ୍ସ ପାର୍କ, ବରଗଡ଼ରେ ଅଛେ, ଖେଦାପାଲି ହସ୍ପିଟାଲ ପାଖେ। ଆଉ ଦେଖୁନ୍, ଏଇଟା କ୍ଲୋଜ୍ ଅଛେ। ଏଇଟା 4 ତାରିଖ ଖୁଲବା, କାହିଁକି ନା 1 ତାରିଖ ନୂଆ ବରଷ ଉପଲକ୍ଷେ ବହୁତ ଭିଡ଼ ହେଇଯିବେ, ସେଥିର୍ଲାଗି ବୋଲି ଏଇଟା କ୍ଲୋଜ୍ ଅଛେ। ଆଉ ଦେଖୁନ୍, ଏଇଟା ସେ ଜାଗାଟା। ଏଇଟା ଦେଖୁନ୍, ମୁଇଁ ଗେଟ୍ ବାହାରେ ଥାଇକରି ଟିକେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ହଉଛେ ସେ ସାଇନ୍ସ ପାର୍କ। ଦେଖୁନ୍, ଏଇଟା ବଡ଼ କରି ଜୁମ୍ କରି ଦଉଛେ, ଗେଟ୍ ବାହାରୁ ଥାଇକରି ମୁଇଁ ଦେଖେଇ ଦଉଛେ। ଆଉ ଦିନେ କେବେ ଯଦି ସୁବିଧା ହେବା ମୁଇଁ ଆସ୍ମି ଇନକେ, ଆପଣମାନଙ୍କୁ ଦେଖାମି ଭିତରର ସିନେରୀ ମାନେ ସବୁ। ନମସ୍କାର। ଇନକେ ପଲେଇଆ ରେ ବାବୁ, ଇନକେ ପଲେଇଆ। ମୁଇଁ
ନା ମିଲେନି।
ଏଇଟା ଦେଖୁନ୍, ମୋର୍ ସାଙ୍ଗ ସଞ୍ଜୀବ ତାକର ଫ୍ୟାମିଲି ଧରିକରି ଆସିଛନ୍। ସେମାନେ ବି ଆସିଥିଲେ ଇନକେ। ଏଇଟା ଭେଟ ପଡ଼ିଗଲୁ ସାଇନ୍ସ ପାର୍କରେ, କିନ୍ତୁ କାଁ କର୍ମା, ସାଇନ୍ସ ପାର୍କ ତ ବନ୍ଦ ଅଛେ। ତ ଫ୍ରେଣ୍ଡସ୍, ଏଇଟା ଆସିଥିଲୁ ସାଇନ୍ସ ପାର୍କ ନିକେ ବୁଲି, କିନ୍ତୁ ଏଇଟା ବନ୍ଦ ଅଛି 3 ତାରିଖ ତକ୍, 4 ତାରିଖ ଖୁଲବା। ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଇନୁ ବାହାରୁ ବାହାରୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍ ସିନେରୀ କେନ୍ତା ଅକ୍ଟୋପସ୍ କେଁ କେଁ ଜନ୍ତୁ ମାନେ ଅଛନ୍। ଦେଖୁନ୍ କେନ୍ତା ଖଜୁର ଗଛ ମାନେ କେଡ଼େ ସୁନ୍ଦର ସିମେଣ୍ଟରେ ତିଆରି କରାହେଇଛେ। ଆଉ ବି ଆଗକେ ମୁଇଁ ଆପଣଙ୍କୁ ଦେଖଉଛେଁ, ଦେଖିବେ। ତାର ଆଗରୁ ବି ମୁଇଁ ଗୋଟେ ଭିଡ଼ିଓଟି ଅପଲୋଡ଼ କରିଥିଲି ସାଇନ୍ସ ପାର୍କର, ମୋର ବ୍ରଦର ଇନ୍ ଲ ଯାଇଥିଲେ, ଆପଣମାନେ ଦେଖିଥିବେ ବୋଲି ମୁଇଁ ଭାବୁଛେଁ। ଯଦି ନା ଦେଖି ବେଲେ ଦେଖି ପକାବେ। ଆଗାଡ଼କେ ଆଗାଡ଼କେ ମୁଇଁ ଆପଣଙ୍କୁ ଦେଖାତେ ଯାଉଛେଁ ଟିକେ ଟିକେ ବାହାରୁ ବାହାରୁ ଯାହା ସମ୍ଭବ। ଇଆଡ଼େ ଦେଖୁନ୍ ଡାଇନୋସରଟେ, କେଡ଼େ ଡାଇନୋସରଟେ। ଇଆଡ଼େ ବହୁତ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ। ସାଇନ୍ସ ପାର୍କ ଏ, ସାଇନ୍ସ ବିଷୟରେ ବହୁତ କିଛି ଛୁଆମାନେ ଜାଣିପାରିବେ। ଇଆଡ଼େ ଦେଖୁନ୍, ଏଟା ସାଇନ୍ସ ପାର୍କ। ଆଉ କେନ୍ତା ସୁନ୍ଦର ଗଛ ମାନେ ବି ସଜା ହେଇଛେ ଦେଖୁନ୍। ବେଲେ ଇନୁ ତ ଦେଖି ନା ପାରଲୁ, ବେଲେ ଆଗକେ ଆମେ ଟିକେ ଆଉ ଗୋଟେ ମନ୍ଦିର, ଗୋଟେ ଯୁଡ଼େ ମନ୍ଦିର ଆପଣମାନଙ୍କୁ ଦେଖାମି। ତେଣୁ ଭିଡ଼ିଓ କି ଲାଷ୍ଟ ତକ ଦେଖୁନ୍। କେନ୍ତା ସୁନ୍ଦର ଗଛ ମାନେ ଦେଖୁନ୍, କେତେ ସୁନ୍ଦର ଗଛ ମାନେ ଡିଜାଇନ କରାହେଇଛେ। ଏଟା କଟା ହେଇଛେ ଆଉ ସାଇଜ କରାହେଇଛେ। ଏଟା ଦେଖୁନ୍, କେନ୍ତା ପୁରା ସୁନ୍ଦର ଜିନିଷ ମାନେ, ବଢ଼ିଆ ବଢ଼ିଆ ଜାଗା, ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ବହୁତ ଲୋକ ଆସିଥିଲେ ଦେଖବାର୍ ଲାଗି, କିନ୍ତୁ ବନ୍ଦ ଅଛେ ବୋଲି ନାଇଁ ଆନି, ହେଥିର୍ ଲାଗି ଘୁଚି ଘୁଚି ପଲଉଛନ୍। ଏ ସାଇଡ୍ ହ, ସାଇଡ୍ ହ, ଏ। ଦେଖୁନ୍ କେତେ ଲୋକ ଆସିଥିଲେ, ଆଉ କେତନି ଲୋକ ଘୁଚି ଗଲେନ। ଆର୍ ନୂଆ ବରଷରେ ବେଶୀ ଭିଡ଼ ଭାଡ଼ ହେସନ୍ ବୋଲିକରି ହେଥିର୍ ଲାଗି ବି ଏଇଟା ସରକାର ପଦକ୍ଷେପ ନେଇଛନ୍ ବନ୍ଦ କରବାର୍ ଲାଗି, ନା ତ ବହୁତ ଭିଡ଼ ଭାଡ଼ ହେଇଯିବେ। ଇଆଡ଼େ କୋଭିଡ଼ ସଂଖ୍ୟା ବି ବଢ଼ି ବଢ଼ି ଯାଉଛେ, ଆଉ ସେଥିର୍ ଲାଗି ବୋଲି ଏଇଟା ବନ୍ଦ କରାହେଇଛେ 3 ତାରିଖ ତକ୍।
ଦେଖୁନ୍, ଏଇଟା କ୍ଲୋଜ୍ ବୋଲି ଲେଖା ହେଇଛେ 31/12/2021ରୁ 3/1/2022।
ଫଟୋଟେ ଉଠା।
ଆଉ ଏଇଟା ବଡ଼ଡୋଲନୁ ଭଟଲି ଆଡ଼କେ ଗଲା ବେଳକେ ଦେଖୁନ୍, ଏଇଟା କାଳୀ ମନ୍ଦିର ଅଛି, ଏଇଟା ଚଣ୍ଡୀ ମନ୍ଦିର ଗୋଟେ। ସାଇନ୍ସ ପାର୍କ ତ ବନ୍ଦ ଥିଲା ବେଲେ ଏଇ ବାଟୁ ଯାଉଁ ହିଆଡ଼ୁ ଭଟଲି ଆଡ଼ୁ ବୁଲି ଆସ୍ମା ବୋଇଲୁ। ଆଡ଼ୁ ଦେଖୁନ୍, ଏଇଟା ଦକ୍ଷିଣ କାଳୀ ମନ୍ଦିର ଅଛି ଇଆଡ଼େ। ଆଉ ଏଇଟା ଗୋଟେ ରାଜ ରାଜେଶ୍ୱରୀ ଚଣ୍ଡୀ ମନ୍ଦିର ଅଛି। ଏନକି ବହୁତ ଲୋକ ଚଣ୍ଡୀ ପାଠ ବି କରବାର୍ ଲାଗି ଆସନ୍। ଏଇଟା ଚଣ୍ଡୀ ମନ୍ଦିର, ରାଜ ରାଜେଶ୍ୱରୀ ଚଣ୍ଡୀ ମନ୍ଦିର। ଏଇଟା ବଡ଼ଡୋଲନୁ ଭଟଲି ଆଡ଼କେ ଗଲା ବେଲେ ବାଟେ ପଡ଼୍ସି। ବହୁତ ଦୂର ଦୂରରୁ ଆସନ୍ ଚଣ୍ଡୀପାଠ କରବାର୍ ଲାଗି। ଆଉ ଇଆଡ଼େ ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ବି ଗୋଟେ ଅଛି। ବେଲେ ଆମେ ଫେର୍ ଆଗକେ ଯାଉଛୁଁ, ଆଗକେ ଗଲେ ଶ୍ୟାମ ମନ୍ଦିର ଆଡ଼େ ଟିକେ ଯିମୁ, ଆଉ ସେନୁ ବି ଦେଖେଇଦେମି କେତେ ସୁନ୍ଦର ମନ୍ଦିର ସିଆଡ଼େ ଅଛି। ଏଇଟା ପିପଲମୁଡ଼ା ଗୋଟେ ଜାଗାଟେ, ଇନୁ ଆଶ୍ରମଟେ ଅଛି, ଏଇଟା ମନ୍ଦିର ମାନେ ଅଛି, ଛୋଟ ଛୋଟ ମନ୍ଦିର। ଏଇଟା ଭଟଲି ଆସିଗଲା ଏଇଟା। ଆଉ ଟିକେ ଦୂର ଗଲେ ଶ୍ୟାମ ମନ୍ଦିର ଆସବା। ଏଇଟା ଭଟଲି ରଥଯାତ୍ରା ଯେନ୍ ସେଇଟା ବଡ଼ ଦାଣ୍ଡ ଏ, ଗୁଣ୍ଡିଚା ମନ୍ଦିର ଏଇଟା। ଏଇଟା ଶ୍ୟାମ ମନ୍ଦିରର ଗେଟ୍ ଦିଶଲାନ ଏଇଟା। ଇ ଭିତରେ ଏଇଟା ଶ୍ୟାମ ମନ୍ଦିର ଅଛି। ବହୁତ ବଢ଼ିଆ ମନ୍ଦିର, ବହୁତ ସୁନ୍ଦର ଜାଗା। ଦେଖୁନ୍, ନୂଆ ବରଷ ଯେ କେତେଟି କାର ଲାଗିছে, ଦେଖୁନ୍ କେତେ କେତେ ଆଡ଼ୁ ଲୋକମାନେ ଆସିଛନ୍। ଏଇ ସାଇଡ୍ରେ ଯେନ୍ ଦେଖୁଛନ୍ ବିଲ୍ଡିଂ, ଇ ଭିତରେ ଏଇଟା କେନ୍ସି ବିହା ବରପନ ଯଦି ହେଲେ ଏଇ ଭିତରେ ବିହା ବରପନ କରସନ୍। ଆମେ ଗଲା ଥର ବି ଆସିଥିଲୁ ଗୋଟେ ବିହାଘରଟେ, ମୋର୍ ଭାଞ୍ଜିର ବିହାଘରଟେ କରିଥିଲୁ ଇନୁ। ଖରା ମାସ ବି ଭିତରେ ବିଲକୁଲ ଜଣା ନା ପଡ଼େ, ଥଣ୍ଡା ଲାଗୁଥିସି। ଆଉ ଇ ଗେଟ୍ ଯେନ୍ ଦିଶୁଛେ ଏଇଟା ଗାର୍ଡେନ ଆଡ଼କେ, କିନ୍ତୁ ଏଇଟା ନୂଆ ବରଷ ଲାଗି ଖପା ହେଇଛେ, କାହିଁକି ନା ବେଶୀ ଭିଡ଼ ଭାଡ଼ ହେଇଯିବେ ବୋଲି ଗାର୍ଡେନଟା ବନ୍ଦ କରିଦେଇଛନ୍। ଏଇଟା ମନ୍ଦିର ଭିତର ଆଡ଼କେ ମୁଇଁ ଆପଣମାନଙ୍କୁ ବୁଲେଇ ନଉଛେଁ, କିନ୍ତୁ ପୁରା ମନ୍ଦିର ଭିତରକେ ଆମେ ନା ପଶୁନ। କେଁ ହେଲା ବେଲେ ଏଇଥର ମୋର୍ ବାପା ଖରାପ ହେଇଯାଇଛନ୍ ତ, ବେଲେ ଏଇଥର ବର୍ଷେ ନୁହେଁ ହୁଏ, ହେଥିର୍ଲାଗି ଆମେ ମନ୍ଦିର ଭିତରକେ ପ୍ରବେଶ ନାଇଁ କରୁ। ଆଉ ମନ୍ଦିର ଚାରିପଟେ ଯାହା ଯାହା ଅଛି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଏଇଟା ଶ୍ୟାମ ବାବାଙ୍କର ମନ୍ଦିର ଏ। ଆଉ ଭାରତର ଗୋଟେ ପ୍ରସିଦ୍ଧ ଜାଗା ଏଇଟା। ଭାରତର ବିଭିନ୍ନ ସ୍ଥାନରୁ, ବିଭିନ୍ନ ରାଜ୍ୟମାନଙ୍କରନୁ ବି ଇ ଜାଗାନିକେ ଆସନ୍। ଫଗୁନ ମାସେ ଫାଲ୍ଗୁନ ମେଲା ହେସି ଇନୁ। ଏଇଟା ମୁଇଁ, ଡଲି, ସୋମ ଆଉ ତାର ଝିଅ ହେଇକରି ଏଇଟା ବୁଲି ଯାଇଛୁଁ ନୂଆ ବରଷ ଉପଲକ୍ଷେ, ଯୋଉଠିକି ବୁଲି ଆସ୍ମା ବୋଇଲୁ। ଦେଖୁନ୍ କେତେ ବଢ଼ିଆ ସୁନ୍ଦର ମନ୍ଦିରଟିଏ। ଯଦି କେବେ ସୁବିଧା ହେବା ଆପଣମାନେ ବି ଏଇ ଜାଗାନିକେ ଆସିବେ। ବହୁତ ବଢ଼ିଆ ମନ୍ଦିରଟି ଏଇଟା। ଏଇ ଯେନ୍ ଘର ମାନେ ଦେଖୁଛନ୍, ଏଇଟା ଆଗୁ ଶିଶୁ ମନ୍ଦିର ଥିଲା, ଭଟଲି ଶିଶୁ ମନ୍ଦିର। କିନ୍ତୁ ଇହାଦେ ଭଟଲି ଶିଶୁ ମନ୍ଦିର ଅଲଗା ଆଡ଼େ ହେଲାନ। ସେଟା ବିରାଟ ଜାଗା ଏ, ବହୁତ ବଡ଼ ଏରିଆ ଏ ସେଟା।
ଶିବ ମହାପ୍ରଭୁଙ୍କର ସବୁ।
ଏଇଟା ଇନୁ ଶିବ ମନ୍ଦିର ଗୋଟେ ବି ଅଛି ଏଇଟା।
ଡିଜାଇନ ଟିକେ।
ଦେଖୁନ୍।
ଏଇ ଜାଗା ଦେଖ, କେନ୍ତା ସୁନ୍ଦର ଦିଶୁଛି ପୁରା। ଏଇ ଜାଗା ପୁରା କେତେ ସୁନ୍ଦର ଦିଶୁଛି।
ଏଇଟା ଶିବ ମନ୍ଦିର ଏ। ଏଇଟା ପ୍ରବେଶ ଦ୍ୱାର ଏ। ଏଇଟା ଦେଖୁନ୍, ଗଣେଶ ମନ୍ଦିର ଏ। ଏ ଭିତରେ ଗଣେଶ ମନ୍ଦିର, ଶିବ ମନ୍ଦିର, ତାପରେ ଶ୍ୟାମ ମନ୍ଦିର ସବୁ କିଛି ଅଛି। ଏଇ ଜାଗାରେ ଦିନ ରାତି ସବୁବେଲେ ନାମ ଜପୁଥିସନ୍ ମହାପ୍ରଭୁଙ୍କର। ଏଇଟା ଦେଖୁନ୍, କେଡ଼େ ଛୋଟେ କୁଆଁ ଅଛେ। ଇନୁ ପାଏନ୍ ନେଇକରି ଶିବଙ୍କର ନୁ ପାଏନ୍ ଢଲାସନ୍, ମହାପ୍ରଭୁ ପୂଜାରେ ବ୍ୟବହାର ହେସି ଏଇ ପାଏନ୍।
ଆନମା ବୋଇଲେ ପାଏନ୍।
ଏଇଟା ମନ୍ଦିର କେତେବେଲେ ଆଳତି ହେସି, କାଣା କାଣା ଏସବୁ ଦେଇ ଇନୁ ଲେଖା ହେଇଛେ ଦେଖୁନ୍।
ସୋମ ବି ମୋର୍ ସାଙ୍ଗେ ସାଙ୍ଗେ ଅଛେ ଏଇଟା। ଦେଖିଏ, ଇଆଡ଼େ ଗାର୍ଡେନ ଅଛେ, ଦେଖିବେ। କେତେ ସୁନ୍ଦର ଗଛ ମାନେ ଅଛେ ଦେଖୁନ୍। ମେନ୍ ଗେଟ୍ଟା ସିଆଡ଼େ ବନ୍ଦ ଥିଲା, ହେଥିର୍ଲାଗି ମୁଇଁ ସାଇଡ଼୍ ସାଇଡ଼୍ରୁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍ କେତେ ସୁନ୍ଦର ଗାର୍ଡେନ। ଦେଖିଏ ଇଆଡ଼େ। ଦେଖୁନ୍ ଗାର୍ଡେନର ଭ୍ୟୁଜ୍ କେତେ ସୁନ୍ଦର ଅଛେ। ଏଟା ବନ୍ଦ କରିଛନ୍ ନା ଗାର୍ଡେନ?
ହଁ, ବନ୍ଦ।
1 ତାରିଖ ନାଇଁ ନୂଆ ବହୁତ ଭିଡ଼ ହେଇଯିବି କିନି, ସେଥିର୍ଲାଗି।
ହେଟା ବି ଇଛେନ୍ ଖୋଲୁଛନ୍, ଯାହା ଭିଡ଼ ଯେ।
ହଁ ତ, ନୂଆ ବରଷ ତ। ହଁ। ଠିକ୍ ଅଛି, ଯିମା। ତ ଏଇଟା ଦେଖୁନ୍ ଗାର୍ଡେନ, ମେନ୍ ଗେଟ୍ଟା ବନ୍ଦ ଅଛେ।
ତ ଏଇଟା ଦେଖିଲେ ଶ୍ୟାମ ମନ୍ଦିର। ତ ଏଇଟା ଘର ଆଡ଼କେ ବାହାରିଲୁନ, ଭୋଗ ବି ଲାଗଲାନ, ବାଟେ କାଣା ଟିକେ ଖାଇମୁ। ଦେଖୁନ୍ କେତେ ଭିଡ଼ ଯେ ଦେଖୁନ୍। ଏଇଟା ଡଲି ଆଉ ସୋମ ଚାଉମିନ ଖାଇମୁ ବୋଇଲେ ବେଲେ ଟିକେ ଏଇଟା ଅଟକିଛୁଁ। ଆଉ ଏଇ ଜାଗାରେ ଏଇଟା ଦେଖୁନ୍, ହେଟା ଗୁଣ୍ଡିଚା ମନ୍ଦିର। ଏଇ ଜାଗାରେ ରଥଯାତ୍ରା ହେସି, ବଡ଼ଦାଣ୍ଡ। ଏଇଟା ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଏସି ଭଟଲିକେ। ଭଟଲି ରଥଯାତ୍ରା ଏନ ହେସି, ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଏସି। ଏଇଟା ଚାଉମିନ ଏଇଟା ବନେଇ ବୋଲଛୁଁ, ଡଲି ଆଉ ସୋମ ଟିକେ ଖାଇବେ। ଆମକୁ ତ ଭଲ ନା ଲାଗେ, ବେଲେ ଦୁହେଁ ଖାଇବେ ଏଇଟା।
ଦୁଇଟା ଚାମଚ ଅଛି।
ଦୁଇଟା ଚାମଚ ଦବ ନା, ଗୋଟେ ପ୍ଲେଟ୍ ଦବ। ଏଇଠି ଦୁହେଁ ମିଶିକି ଦେଖ।
ଦେଖ।
ଦେଖ, ଜଲ୍ଦି ଦେଖ। କେଡ଼େ କେଡ଼େ ଲମ୍ବାଟା ରେ, କେଡ଼େ ଲମ୍ବାଟା ରେ। ହେଁ? ନା ସେଇ ଲମ୍ବି ଥିସି ଯେନ୍।
ହଁ।
ଭଲ ଲାଗୁଛି ତ ବାବୁ? ହେଁ, ହଁ, ଠିକ୍ ଅଛି।
ତ ଏଇଟା ଘର ଆଡ଼କେ ବାହାରିଲୁ ନ, ଭୋକ ଲାଗୁଥିଲା, ଆମେ ବି ବରା ବୁରି ଟିକେ ଖାଇଲୁ, ବରା ସିଙ୍ଗଡ଼ା। ତାପରେ ଏଇଟା ଘର ଆଡ଼କେ ଏଇଟା ବାହାରିଲୁ ନ। ଏଇଟା ଗିରସୁଲ ନଦୀ ବୋଲସନ୍, ଗିରସୁଲ ନଦୀ ଉପରେ ଏଇଟା ପୋଲ ଗୁଟେ ଅଛି, ଏଇଟା ବ୍ରିଜ, କୁଇସିରା ବ୍ରିଜ ବୋଲସନ୍ ଏଟାକେ। ଆଉ ଏ ବ୍ରିଜର ତରେ ତରେ ଏଇଟା ଦେଖୁନ୍ ଗୋଟେ ଜାଗାଟେ ଅଛି, ଏଇଟା ମୂର୍ତ୍ତି ମାନେ ଅଛି। ଇନୁ ଗିରି ଗୋବର୍ଦ୍ଧନ ପୂଜା ହେସି ପ୍ରତିବର୍ଷ, ବହୁତ ଲୋକ ଜମସନ୍ ଏଇ ଜାଗାନୁ। ଏବେ ଏଇଟା ଗୋଶାଲାଟେ ବି ଏଇ ଜାଗାରେ କରାହେଲାନ। ଦେଖୁନ୍ କେତେ ଗାଈ ବଲଦ ଅଛନ୍, କେତେଟି ଗାଈ ଅଛନ୍ ଦେଖୁନ୍। ଏଇ ବର୍ଷ ନୁ ହିଁ ଏଇଟା ଷ୍ଟାର୍ଟ କରାହେଇଛେ। ତ ଏଇଟା ଘରକେ ପହଞ୍ଚି ଆସିଲି, ଆଉ ଆସୁନ୍ ଆସୁନ୍ ଟିକେ ବେଲ୍ ବୁଡ଼ିଗଲା। ତ ଏଇଟା ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ଜଣାବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।